ସାର୍ବଜନୀନ ଦୁର୍ଗାପୂଜା କମିଟିର ପ୍ରେସିଡେଣ୍ଟ ବ୍ରଜକିଶୋର ଜେନାଙ୍କ ନେତୃତ୍ୱରେ ଆସନ୍ତା ପୂଜା ପାଇଁ ସରକାରଙ୍କ କୋଭିଡ ଗାଇଡଲାଇନକୁ ମାନି ପୂଜା କାର୍ଯ୍ୟ ସମାପନ କରାଯିବ। ପ୍ରତିବର୍ଷ ଭଳି ଗହଳି ଚହଳି ନକରି ମାସ୍କ ବ୍ୟବହାର କରିବା ସହ ସାମାଜିକ ଦୂରତ୍ୱ ମାନି ପୂଜା କାର୍ଯ୍ୟ କରାଯିବ। ତେବେ କୌଣସି ପ୍ରକାରର ପ୍ରସେସନ, ଭୋଗ ବଣ୍ଟନ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ କାଣ୍ଡଗରଡ଼ି ପଞ୍ଚାୟତ ବିଶ୍ୱେଶ୍ୱର ମହାଦେବ ପରିସରରେ ପାଞ୍ଚ ଗୋଟି ପଞ୍ଚାୟତ ଯଥା ଈଶ୍ୱରପୁର, କାଣ୍ଡଗରଡ଼ି, ଶ୍ୟାମସୁନ୍ଦରପୁର, ବାଉଁଶବଣିଆ, ଦକ୍ଷିଣ ନରସିଂହପୁର ପଞ୍ଚାୟତର ନବନିର୍ମାଣ କୃଷକ ସଂଗଠନ ତରଫରୁ ଅନନ୍ୟ 50ରୁ ଉର୍ଦ୍ଧ୍ୱ ପଞ୍ଚାୟତ ପ୍ରମୁଖକୁ ନେଇ ଏକ ବୈଠକ ଆୟୋଜନ କରାଯାଇଛି। ଏହି ବୈଠକରେ ସଂଗଠନର ଜିଲ୍ଲା ସଂଯୋଜକ ପୁରୁଷୋତ୍ତମ ସାହୁ ଏବଂ ନୀଳଗିରି ବ୍ଲକ ସଂଯୋଜକ ଜଳେନ୍ଦ୍ର ବିଶ୍ୱାଳ ସମେତ ଉପସ୍ଥିତ ହୋଇ ଚାଷୀମାନଙ୍କ ଅଧିକାର ସମ୍ପର୍କରେ ମତବ୍ୟକ୍ତ କରିବା ସହିତ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି, ଚାଷୀଙ୍କୁ ଅବହେଳା, କୃଷିଜାତ ପଦାର୍ଥର ଉପଯୁକ୍ତ ମୂଲ୍ୟାଙ୍କନ, ଚାଷୀକୁ ସ୍ୱତନ୍ତ୍ର ପରିଚୟ ପତ୍ର ଏବଂ ବୀମା ଓ ପେନ୍ସନ୍, ଚାଷୀ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟାକୁ କିପରି ଲୋକ ଲୋଚନକୁ ଅଣାଯାଇ କୃଷକମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବି ହାସଲ କରିହେବ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଆଗାମୀ ଦିନରେ ବ୍ଲକର ସମସ୍ତ ଗ୍ରାମର ଚାଷୀମାନଙ୍କୁ ସଂଗଠିତ କରି ସଚେତନତା ସୃଷ୍ଟି କରିବା ସହିତ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ବୈଠକ ନିଷ୍ପତ୍ତି ନେଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିରାମ ନାୟକ, ପ୍ରଶାନ୍ତ ପ୍ରଧାନ, ଉମାକାନ୍ତ ସେଠୀ, ଯୋଗେନ୍ଦ୍ର ଦେଉରୀ, କମଳାକାନ୍ତ ବଳ, ଅକ୍ଷୟ ମଲ୍ଲିକ, ପୂର୍ଣ୍ଣ ନାୟକ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।